ଓଡ଼ିଶା ଆନ୍ଧ୍ର ଆଲୋଚନା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଆନ୍ଧ୍ର ସିଏମ୍ ୱାଇଏସ୍ ଜଗନମୋହନ ରେଡ୍ଡି। ଉଭୟ ରାଜ୍ୟ ଭିତରେ ଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଗଠନ ହେବ ହାଇଲେଭେଲ କମିଟି। 33 ବର୍ଷ ଚାକିରି ଭିତରେ 33 କୋଟିର ମାଲିକ OPHWC deputy manager Pratap ସାମଲଙ୍କୁ ବାନ୍ଧିଲା ଭିଜିଲାନ୍ସ। 5 କୋଠା, 25 ପ୍ଲଟ୍ ସହ ଲକ୍ଷ ଲକ୍ଷ ନଗଦ ଟଙ୍କା, ସୁନା, ଗାଡ଼ି ଦେଖି ତାଜୁବ ତଦନ୍ତକାରୀ ଟିମ୍। ପୋଲିସ ବାପାର ସର୍ଭିସ ବନ୍ଧୁକ ଦେଖାଇ ପୁଅ କରିଥିଲା ବ୍ୟାଙ୍କ ଲୁଟ୍। ସୁନ୍ଦରଗଡ଼ରେ ଆକ୍ସିସ୍ ବ୍ୟାଙ୍କରୁ 15 ଲକ୍ଷ ଲୁଟ୍ କରି ଚମ୍ପଟ ମାରିବା ବେଳେ ଏନକାଉଣ୍ଟର କଲା ପୋଲିସ। ନୂଆବର୍ଷରେ କିଏ ହେବେ ନୂଆ ଡିଜି? ୟୁପିଏସ୍ସି ସିଲେକ୍ସନ ବଡିକୁ ଯାଇଛି 14 ବରିଷ୍ଠ ଆଇପିଏସ୍ଙ୍କ ନାଁ। ରେସ୍ରେ ଅଛନ୍ତି ଏକାଧିକ ଦକ୍ଷ ଅଫିସର। ଡିସେମ୍ବରରେ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରିବା ପରେ କିଏ ହେବେ ପରବର୍ତ୍ତୀ ଡିଜିପି, ତାକୁ ନେଇ ଚର୍ଚ୍ଚା। କମ୍ପିବନି ମହାନଦୀ କୂଳ କି ସନ୍ଧ୍ୟା ହେଲେ ବଢ଼ିବନି ଭିଡ଼। ଗତବର୍ଷ ଭଳି ଚଳିତ ବର୍ଷ ହେବନି କଟକର ଐତିହାସିକ ବାଲିଯାତ୍ରା। କୋଭିଡକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଏବଂ ଓଡ଼ିଶାର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କଲେ ରାଷ୍ଟ୍ରପତି। 5 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। 2021 ବର୍ଷ ପାଇଁ 119 ଜଣଙ୍କୁ ପଦ୍ମ ପୁରସ୍କାର, 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ।